ଟିଟଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗରୱାଲ ପ୍ରାଇମ୍ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜକୁ ଗିରଫ କଲେ ଆମର ଟିଟଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା। ଏ ଦି ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର ଅଛି ନରେଶ ବେହେରା ଆଲିଆସ ଚୁନୁ ବେହେରା। ସେମାନେ ଅଙ୍କୁର ଅଗରୱାଲ ଏମିତି ପ୍ଲାନ୍ କଲେ, ସେ ଦି ଜଣଙ୍କୁ 27th ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ରୁ ରେକି କରିକି ଟାର୍ଗେଟ କରିକି ଆଇସୋଲେଟେଡ ଜାଗାରେ ହିଟ୍ କରିକି ପଳେଇଲା। ଆଣ୍ଡ ତାପରେ ଆମେ ଗାଡ଼ିକୁ ଆମର ବିଭିନ୍ନ CCTV network ଅଣ୍ଡରରେ ଆମେ ଚେକ୍ କଲୁ। ସେମାନେ ପାଟନାଗଡ଼ ଆସିକି ତାର ଗାଡ଼ିକୁ ଯେମିତି ସେ ଧରା ପଡ଼ିବେ ନାହିଁ, ସେ ହିସାବରେ ଷ୍ଟିକରିଂ ଆଣ୍ଡ ପ୍ୟାଟର୍ନ ଚେଞ୍ଜ କଲା। ତାପରେ ସେ ସମ୍ବଲପୁର ଯାଇକି ଯେମିତି ଆକ୍ସିଡେଣ୍ଟ ହେଲା, ସେ ଡେଣ୍ଟିଂ କାମ କରିକି ପୁଣି ଫେରିଲା। ସୋ ଆମର ଏ ସବୁ ଜିନିଷର CCTV footage ଆମେ ପାଇଲୁ ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏମାନଙ୍କର ମୋବାଇଲ କମ୍ୟୁନିକେସନ ଯୋଉଥିରେ 5 ଲାଖ ପାଇଁ ଡିଲ୍ ହେଇଗଲା ଆଣ୍ଡ ଅଙ୍କୁର ଅଗରୱାଲ ଆଣ୍ଡ ଇଏ ଭକ୍ତକଣ୍ଡ କରସେଲ ତା ସାମ୍ନାରେ ଯୋଉ କମ୍ୟୁନିକେସନ ହେଇଥିଲା, ସେ ବି ଆମେ ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଆନାଲିସିସ୍ ଆମେ ପାଇଲୁ। ଏବେ ଦି ଜଣ କୋର୍ଟ ଫରୱାର୍ଡ ହେବେ। ସେ ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡ଼ି ବି, ଯୋଉ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା, ସେ ଗାଡ଼ି ବି ଆମେ ସିଜ୍ କରିଛୁ।
ଟୋଟାଲ କେତେ ଜଣ ଗିରଫ ହୋଇଛନ୍ତି ଏବଂ କେତେଟା ଗାଡ଼ି ଜବତ ହୋଇଛି?
ଏ କେସ୍ରେ ଟୋଟାଲ ତିନି ଜଣ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗୋଟେ ଅଙ୍କୁର ଅଗରୱାଲ ଯୋଉ ଅଲରେଡି ଜେଲରେ ଅଛି, ଯୋଉ ମାଷ୍ଟର ମାଇଣ୍ଡ ଆକ୍ୟୁଜ ଅଛି, ଏ ସବୁ ପ୍ଲାନିଂ କଲା। ତା ସାଙ୍ଗେ और ଦି ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ।
କାରଣ କଣ ସାର୍, କଣ
ଏ ମଡସ୍ ଅପରେଣ୍ଡି ଏମିତି ଥିଲା। ଏ ଅଙ୍କୁର ଅଗରୱାଲ ଗୋଟେ ଏୟାରଟେଲ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯୋଉ ମାନେ ସିମ୍ କିଣିବେ, ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତୟାରୀ କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡ଼ା ୟୁଜ କରିକି ସେ ଶିବଦୟାଲ ଯୋ ତାଙ୍କୁ ତାର ୱାଇଫଙ୍କର ଫଟୋସକୁ ଏମିତି ସୋସିଆଲ ମିଡିଆରେ ଫଟୋସରୁ କାଢିକି ତାଙ୍କୁ ଅନନୋନ୍ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫକୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦି ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ ବାହାରିବା। ଆଣ୍ଡ ସେ କାରଣ है कि ନିଜ ତାର ୱାନ୍ ସାଇଡେଡ ଲଭ୍ ରିଲେସନସିପ ଟାଇପର ଥିଲା। ଏ ୱାନ୍ ସାଇଡେଡ ଡିସାୟର ଥିଲା ଅଙ୍କୁର ଭିକ୍ଟିମର ୱାଇଫ ସାଙ୍ଗରେ।
ଭିକ୍ଟିମର
ଇଏ ଯୋ ଆକ୍ୟୁଜ୍ଡ ଅଙ୍କୁର ଅଗରୱାଲ ତାର ମାଇଣ୍ଡରେ ଏମିତି ଥିଲା। ସୋ ଏ କେସ୍ରେ ସୋନମ और ଭିକ୍ଟିମର ୱାଇଫର କିଛି ଭୁଲ ନାହିଁ, କ୍ରାଇମରେ ଇନଭଲ୍ଭ ନାହିଁ, ବଟ୍ ସେ ତାଙ୍କୁ ଡିଫେମ୍ କରିବା ପାଇଁ ତାର ଇନଷ୍ଟାଗ୍ରାମ ଫଟୋସ୍ ଗୁଡ଼ାକୁ ଭିକ୍ଟିମର କମ୍ପ୍ଲେନାଣ୍ଟକୁ ପଠାଇକି ଏମିତି ଅଲମୋଷ୍ଟ ପାଖାପାଖି ୱାନ୍ ଇୟର ପର୍ଯ୍ୟନ୍ତ ସେ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ଦେଇଥିଲେ। କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନସିପ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ସେ ଏମିତି ଡିସ୍ପ୍ୟୁଟ ବାହାରି ନାହିଁ। ସୋ ସେ ଯଦି ତାର ଆଇଡିଆ ଫେଲ୍ ହେଇଗଲା, ସେଥିପାଇଁ ତାଙ୍କୁ ଏଲିମିନେଟ୍ କରିବା ପାଇଁ ଏମିତି ମର୍ଡର ଟାଇପର ପ୍ଲାନ୍ ସେକେଣ୍ଡ ଷ୍ଟେଜରେ ସେ କରିଛି।
ଆଉ କୋଉ କୋଉ ଥାନାରେ କଣ କଣ ଅଭିଯୋଗ?
ନାଇଁ, ଏବେ this is the case. ଏବେ ଆଗରୁ 5 ଇୟର୍ସ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ସେ ଆକ୍ୟୁଜ ଥିଲା, ଏବେ ଏଇ କେସ୍ ଅଛି।
ଫଟୋ ବ୍ଲାକମେଲିଂ ନେଇ ଆଗରୁ କିଛି ମାମଲା ହେଇଥିଲା କି ସାର୍?
ଆମ ପାଖରେ କେସ୍ ଆସିନାହିଁ ବ୍ଲାକମେଲିଂ ପରେ, ବଟ୍ ଆମେ ସେ କମ୍ପ୍ଲେନାଣ୍ଟ ଅଛି, ଏବେ ତାର ଫୋନ୍ ଆମକୁ ସବମିଟ୍ କରୁଛି। ସେ ଆମେ ଫରେନ୍ସିକ୍ ଲ୍ୟାବ୍ SFSL କୁ ପଠାଇକି ସେ ସବୁ ଡିଟେଲ୍ସ ଆମେ ଏକ୍ସଟ୍ରାକ୍ଟ କରୁଛୁ।
ଆଗରୁ କିଛି ମାମଲା ହେଇନଥିଲା ଏଇ
ନାଇଁ, ପୋଲିସକୁ କମ୍ପ୍ଲେଣ୍ଟ ଆସିନଥିଲା।
ସାର୍, ଏଇ ଘଟଣାକୁ ନେଇକି ସାର୍, ଯୋଉ ଭିକ୍ଟିମ ଅଛି ଏବଂ ଅଙ୍କୁର ଅଗ୍ରୱାଲ, ତାଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା?
ନାଇଁ।
Sir, any monetary transaction between victim and accused by
Victim and prime accused କିଛି ମନିଟାରୀ ଟ୍ରାନଜାକ୍ସନ ନାହିଁ, ବଟ୍ ଯୋଉ ତିନିଟା ଆକ୍ୟୁଜ୍ଡ ଅଛି, ଅଙ୍କୁର ଅଗରୱାଲ ସାଙ୍ଗେ ସାଙ୍ଗେ ଏ ଦି ଜଣ ଡ୍ରାଇଭିଂ ଆଣ୍ଡ ଯୋଉ ତାର ନିଜ ବୋଲେରୋ ଗାଡ଼ି ଥିଲା, ତା ସାଙ୍ଗରେ ମନି ଟ୍ରାନଜାକ୍ସନ୍ସ ଅଛି।
କେତେ ଖଣ୍ଡେ money?
ସେ 5 ଲାଖ ପାଇଁ ଡିଲ୍ ସେଟ୍ ହେଇଛି ଆଣ୍ଡ ସେ ଆଡଭାନ୍ସ ପଇସା କିଛି ଦେଇଛି।
କେତେ ଖଣ୍ଡେ?
ଏମାନେ କହୁଛି, ଡିଫରେଣ୍ଟ ଭର୍ଜନ୍ସ କହୁଛନ୍ତି, ବଟ୍ ଅରାଉଣ୍ଡ 50,000 ଏମିତି ଆଡଭାନ୍ସ ଟ୍ରାନଜାକ୍ସନ ହେଇଛି।
5 ଲାଖ କଣ ତାକୁ ଏଲିମିନେଟ୍ କରା?
ଆଜ୍ଞା, କାହିଁକି ମାରିବାକୁ ଚାହୁଁଥିଲେ?
ୟେସ୍, ଆଣ୍ଡ ସେ CCTV footage ବି ତାର ଘର ସାମ୍ନାରେ ଯୋଉଟା ହେଇଛି, ସେ ବି ଆପଣ ଦେଖିଲେ ତ କ୍ଲିୟରଲି ଜଣା ପଡୁଛି ସେ ପଛେ ପଛେ ଫଲୋ କରିକି ବହୁତ ଜୋରଦାର ଆକ୍ସେଲରେଟ୍ କରିକି ତାଙ୍କୁ ହିଟ୍ କଲେ। ତାର ମୋଟିଭ ଅଛି ତାଙ୍କୁ ଏଲିମିନେଟ୍ କରିବା ପାଇଁ, ମର୍ଡର କରିବା ପାଇଁ।
ଗାଡ଼ି କିଏ ଚଲାଉଥିଲା?
ଗାଡ଼ି ଇଏ ଚୁନୁ ବେହେରା, ନରେଶ କୁମାର ବେହେରା ଚଲାଉଥିଲା, ସିଟ୍ ଭକ୍ତ ବସିଥିଲା।
ଅଙ୍କୁର ଗାଡ଼ି ଥିଲା?
ସରି?
ଅଙ୍କୁର ଗାଡ଼ିରେ ଥିଲା?
ନାଇଁ, ଅଙ୍କୁର ଗାଡ଼ିରେ ନଥିଲା।
ସାର୍, ଏ ଗୋଟେ କାରଣ କି ଯେ ଜଣକୁ ପୁରା ଜୀବନ ମାରିଦେବା କି ଆଉ କିଛି କାରଣ?
ନାଇଁ, ଏଇଟା ହିଁ କାରଣ ଅଛି। ଆମକୁ କନଫର୍ମ ଦେଖନ୍ତୁ, ଆମର ମୋଟିଭ ଅଛି, ଆମର କନଫେସନ ଷ୍ଟେଟମେଣ୍ଟ ଅଫ ଅଙ୍କୁରରେ ବି ଆମେ ପାଇଲୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାର ଯୋଉ ଯେମିତି କମ୍ୟୁନିକେସନ ହେଇଥିଲା, ଆମର ଟେକ୍ନିକାଲ ଏକ୍ସପର୍ଟ ଟିମ୍ ତାର ମୋବାଇଲ ଫରେନ୍ସିକ ବି ଡାଟା ରିକଭରି କଲୁ। ତାର ଟୋଟାଲ ୱାନ୍ ଇୟର ମାଇଣ୍ଡ ସେଟ୍ କ'ଣ ଥିଲା, କେମିତି ପ୍ରକାରରେ ହାରାସମେଣ୍ଟ କରିଥିଲା, ସେ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ପାଇଲୁ ଏ ମୋଟିଭ।
ଆଜ୍ଞା, ସେ କଣ କହୁଛି, କାହିଁକି ସେ ମାରିବାକୁ ଚାହୁଁଥିଲା?
ଦି ଲଜିକ୍ is, ଯଦି ତାର ହଜବେଣ୍ଡ ମରିଗଲା, ସେ ନିଜେ ତାଙ୍କୁ ୱାଇଫ କୁ ଆପ୍ରୋଚ କରିପାରିବା, ତାର one side affairs, one side relationship କୁ କହିକି ତାଙ୍କୁ କନଭିନ୍ସ କରିପାରିବା, ସେଇଟା ଅଛି ତାର ମୋଟିଭ।
ସାର୍, ଏଇ ଘଟଣାରେ ମାନେ ଆଉ ତିନି ଜଣ ଅଭିଯୁକ୍ତ ଅଛନ୍ତି କି ଆଉ କିଛି?
ନାଇଁ, ଟୋଟାଲ ତିନି ଜଣ ଆକ୍ୟୁଜ ଅଛି। ଆମେ ସବୁ ଆକ୍ୟୁଜ କୁ ଆରେଷ୍ଟ କଲୁ।
ପ୍ଲାନିଂ ମର୍ଡର?
କେବଳ ଗୋଟେ ବୋଲେରୋ ସିଜ୍ କରିଛି। ଆମେ ଭେରିଫିକେସନ ପାଇଁ ଅଲଗା ଯୋଉମାନେ ଟୋଟାଲି ତାର କଣ୍ଟାକ୍ଟ ଲିଷ୍ଟରେ ଥିଲା, ଯୋଉମାନେ ଲୋକାଲ ଡ୍ରାଇଭର ଥିଲା, ଆମେ ଭେରିଫିକେସନ ପାଇଁ ଆମେ କଲୁ। ବଟ୍ କିନ୍ତୁ ଗୋଟେ ବୋଲେରୋ ଆମେ ସିଜ୍ କରିଛୁ, ସେଟା ବୋଲେରୋ ହିଁ କ୍ରାଇମରେ ଇନଭଲ୍ଭ ଅଛି।
ବୋଲେରୋର କାଗଜପତ୍ର ଠିକ ଅଛି ନା ନାହିଁ?
ଓ ସେକେଣ୍ଡ ହ୍ୟାଣ୍ଡ ବୋଲେରୋ ଥିଲା। ଅଗଷ୍ଟ ମାସ ନୂଆଖାଇ ଟାଇମରେ ଚୁନୁ ବେହେରା ସେକେଣ୍ଡ ହ୍ୟାଣ୍ଡ କିଣିଲା ଆଣ୍ଡ ତା ପାଖରେ ବି କିଛି ଲାଇସେନ୍ସ ନାହିଁ, ସେ ଲାଇସେନ୍ସଡ ଡ୍ରାଇଭର ବି ନାହିଁ।
କେବଳ
ନାଇଁ, ବାହାର ଲିଙ୍କ।
ତାର ଅଙ୍କୁରକୁ ରିମାଣ୍ଡ ଅଣାଯାଇଛି?
ଆମେ ରିମାଣ୍ଡ ପ୍ରେ କରିଛୁ, ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ନେଇକି ଆସିବୁ।
ଆଜ୍ଞା, ଯେହେତୁ ଗୋଟେ ସାଧାରଣ ଦୁର୍ଘଟଣା ଭଳିଆ ଜଣା ପଡୁଥିଲା, ପୋଲିସ କେମିତି ସୁରାଗ ପାଇଲା ଯେ ଏଇଟା ଏମିତି ଘଟଣା ହେଇଛି?
ଆକ୍ଚୁଆଲି ମେନ୍ ଆମକୁ ତଦନ୍ତ କଲା ସିସିଟିଭି ଫୁଟେଜ। ଆମେ କେବେ ଯେତେବେଳେ ଆଇଆଇସି को ସିସିଟିଭି ଫୁଟେଜ ମିଳିଲା, ଆଇଆଇସି ଟିମ୍ ବହୁତ ଭଲ କାମ କଲା, ତାର ବ୍ୟାକ୍ ଟ୍ରାକ୍ କଲା, ଗାଡ଼ି ଏ ସ୍ପଟରେ ଏ ଟାଇମରେ ଏଠି ଅଛି, ସୋ ଆଗରୁ ତାର ଏଣ୍ଟ୍ରି ପଏଣ୍ଟ କେମିତି, ଏକ୍ଜିଟ୍ ପଏଣ୍ଟ କେମିତି, ସେ ଦେଖିକି ଆମକୁ ଜଣା ପଡ଼ିଲା ଗୋଟେ ପର୍ସନ ପଛରେ ଆରାଉଣ୍ଡ 35 ମିନିଟ୍ସ ପର୍ଯ୍ୟନ୍ତ ସେ ପର୍ସନକୁ ଫଲୋ କରୁଛି ସାର୍। ସେଇ ଗୋଟେ ଡାଉଟ୍ ଅଛି, ଆମେ ଡେଫିନେଟଲି ଆକ୍ସିଡେଣ୍ଟ ନା ଥାଇପାରେ। ଆଣ୍ଡ ସେକେଣ୍ଡ ଜିନିଷ ଅଛି, ସେ ଗାଡ଼ି ଆମେ ଯୋଉ କ୍ୟାମେରା ବି ଦେଖିଲୁ, ସେ ତାର ଫ୍ରଣ୍ଟରେ ବି ନମ୍ବର ପ୍ଲେଟ୍ ନାହିଁ, ବ୍ୟାକ୍ରେ ବି ନମ୍ବର ପ୍ଲେଟ୍ ନାହିଁ। ତ which means ତାର କେମିତି ସେ ଧରା ପଡ଼ିବ ନାହିଁ, ସେ ହିସାବରେ ସେ ନମ୍ବର ପ୍ଲେଟ୍ କାଢ଼ିକି ତାଙ୍କୁ ଷ୍ଟକିଂ ହିସାବରେ ରେକି କଲା। ସେ ଆମେ ଡାଉଟ୍ ପାଇଲୁ that A natural accident ନାହିଁ, ଡେଫିନେଟଲି ପ୍ରି ପ୍ଲାନ୍ଡ ଆଟେମ୍ପ୍ଟ ହିସାବରେ।
ତେବେ ଏଫଆଇଆର ଅନନୋନ୍ ପର୍ସନ ବୋଲିକିରି ଅଛି।
Because complain ନାଇଁ, କମ୍ପ୍ଲେନେଣ୍ଟ ବି ଜାଣି ନାହିଁ, ସେ ବି ବିଶ୍ୱାସ କରି ନାହିଁ। କମ୍ପ୍ଲେନେଣ୍ଟ ଜାଣୁଛି, କମ୍ପ୍ଲେନେଣ୍ଟ ବି ଜାଣୁ ନାହିଁ that Ankur Agarwal ଏମିତି ତାଙ୍କୁ ମେସେଜ କରୁଛି କରିକେ। Because ଯଦି ସବୁ ନମ୍ବର୍ସ ଫେକ୍ ନମ୍ବର୍ସ ଥିଲା, ସବୁ ନମ୍ବର୍ସ ବିଭିନ୍ନ ପ୍ରକାର ଯୋଉ ଯେତେବେଳେ ଏମିତି ତାଙ୍କୁ ହରାସ କରୁଛି, ସେ ବ୍ଲକ୍ କରିଦେଉଛି ନମ୍ବରକୁ ସେ। କିନ୍ତୁ because ଏ ଏୟାରଟେଲରେ କାମ କରୁଛି, ସେ ନୂଆ ଫେକ୍ ସିମ୍ ଲଗାଇକି ପୁଣି और ତରଫ ହ୍ୱାଟ୍ସଆପରେ ଏମିତି କରୁଛି। ତ କମ୍ପ୍ଲେନ୍ ବି ସିଓରଲି ସେ ବି ଡାଉଟ୍ କଲା ନାହିଁ ତା ଉପରେ। ବଟ୍ ଯଦି ଆମକୁ ସେ ସବୁ ଡିଟେଲ୍ସ ଆମେ ପାଇଲୁ, ସେ ସବୁ ଇନଭେଷ୍ଟିଗେସନ, ତାର ଅଙ୍କୁରର ଫୋନ୍ ପ୍ରାଇମ୍ ଏଭିଡେନ୍ସ ଥିଲା, ଦେନ୍ ଏ କେସ୍ ଓପନ କଲୁ। ଠିକ ଅଛି। ସରି?
ପଲିଟିକାଲ?
ନାଇଁ, କିଛି ନାହିଁ।